ସମସ୍ତ ଜନଗଣଙ୍କୁ, ଜନଗଣଙ୍କର ପ୍ରିୟତମ ନେତା, ଓଡ଼ିଶାବାସୀଙ୍କର ହୃଦୟର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଛନ୍ତି। ଏବଂ ଆଜି ଏହି ଅବକାଶରେ ଯେତେବେଳେ ଆମ ବିଭିନ୍ନ ଛାମୁଆ ସଂଗଠନର କାର୍ଯ୍ୟକର୍ତ୍ତା, ଯୁବ, ଛାତ୍ର, ମହିଳା ଏବଂ ମନ୍ତ୍ରୀଗଣ ତଥା କର୍ମକର୍ତ୍ତାଗଣ, ବିଧାୟକଗଣ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ତାଙ୍କର ଏଇ ବିଜୟ, ବିପୁଳ ବିଜୟ ପାଇଁ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି, ବଧାଇ ଜଣାଇଛନ୍ତି ଏବଂ ଆହୁରି କାମ କରିବା ପାଇଁ ଏ ଯେଉଁ ଜନାଦେଶ ସେ ସମସ୍ତଙ୍କୁ ପ୍ରେରିତ କରୁ, ଏହା କହିଛନ୍ତି।
ବ୍ୟବଧାନ ବଢ଼ିବାର କାରଣ କ'ଣ? 5000 ଥିଲା 2019ରେ, କିନ୍ତୁ 40,000 କାରଣ କ'ଣ?
କାରଣ ହେଉଛି ଯେ ଯେତେବେଳେ ପ୍ରଚାର ହୁଏ, ଯେତେବେଳେ ସାଧାରଣ ନିର୍ବାଚନ ହୁଏ, ସେତେବେଳେ ପ୍ରଚାରର ଅଭିଯାନଟା ଏତେ ମାହୋଲ ଯାଏନି ଟପ୍କୁ ଏବଂ 147ଟା ନିର୍ବାଚନ ଭୋଟ ହେଉଥିଲା। ତେଣୁ ଏଠି ଯେତେବେଳେ କ୍ୟାମ୍ପେନ୍ ହେଲା ଏବଂ ସେ କ୍ୟାମ୍ପେନ୍ରେ ଲୋକ ଏବଂ ତାପରେ ପୁଣି ବିରୋଧୀ ଦଳ ଅପପ୍ରଚାର କଲେ, ତେଣୁ ଅପପ୍ରଚାରଟା ଯେତେବେଳେ ଲୋକ ଜାଣିଗଲେ କେଉଁଟା ଠିକ୍ ଆଉ କେଉଁଟା ଭୁଲ, ତେଣୁ ଲୋକ ତାକୁ ଭଣ୍ଡ କଲେ ଏବଂ ତାଙ୍କର ରାୟ ଦେଲେ, ସ୍ପଷ୍ଟ ଜନାଦେଶ ଦେଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ପ୍ରିୟତମ ନେତା ସେମାନଙ୍କର, ଯେତେବେଳେ ସେଠି ଯାଇ ପହଞ୍ଚିଲେ, ତା ଏକଦମ ଶୀର୍ଷତମ ସ୍ଥାନକୁ ଗଲା ଏବଂ କ୍ୟାମ୍ପେନ୍ରେ ସବୁ ଲୋକମାନେ ଦେଖିଲେ ଯେ ବିକାଶ ସପକ୍ଷରେ ନବୀନ ବାବୁଙ୍କ ନେତୃତ୍ୱ ଉପରେ ଯେଉଁ ବିଶ୍ୱାସ, ବିଜୁ ଜନତା ଦଳ ସରକାରର ଯେଉଁ ବିକାଶର ଆଭିମୁଖ୍ୟ ଏବଂ ବର୍ଷା ସିଂ ବରିହା ଜଣେ ଯୁବ ପ୍ରାର୍ଥିନୀ, ମହିଳା ପ୍ରାର୍ଥିନୀ, ବିଜୟ ସିଂ ବରିହାଙ୍କର ଆଦିବାସୀ ସମ୍ପ୍ରଦାୟର ଏବଂ ତା ପ୍ରତି ଜନମତ ସବୁ ସମ୍ପ୍ରଦାୟ, ସବୁ ବର୍ଗର ସେମାନେ ଦେଲେ, ସେଇ ଯୋଗୁଁ ଏ ବିପୁଳ ବିଜୟ ହେଲା।
ଏ ଯୋଉ ବିରୋଧୀ ଦଳ ସାର୍ ଅଭିଯୋଗ କରୁଛି ସାର୍, ବିରୋଧୀ।
ଆଜ୍ଞା, ଗୋଟେ କଥା, 2019 ପରେ ଥରେ ବି ଭାରତୀୟ ଜନତା ପାର୍ଟି ପଶ୍ଚିମ ଓଡ଼ିଶାରେ ଉପନିର୍ବାଚନ ଜିତି ପାରୁନି। କଣ ଲାଗୁଛି? ସେ କୁହନ୍ତି ପଶ୍ଚିମ ଓଡ଼ିଶା ତାଙ୍କର।
କିଏ କ'ଣ କହୁଛି ଆମେ ଜାଣିନୁ, କିନ୍ତୁ ଗୋଟିଏ କଥା ସୁସ୍ପଷ୍ଟ, ପଦ୍ମପୁରବାସୀ ବିକାଶରେ ବିଶ୍ୱାସ କରନ୍ତି ଏବଂ ଏ ବିକାଶ ହେଇଛି ନବୀନ ବାବୁଙ୍କ ନେତୃତ୍ୱାଧୀନ ବିଜୁ ଜନତା ଦଳ ସରକାର ଯୋଗୁଁ ଏବଂ ଆଗାମୀ ଦିନରେ ଯାହା ବକେୟା କାମ ଅଛି ହେବ, ଏ ଆସ୍ଥା ଓ ବିଶ୍ୱାସ ପଦ୍ମପୁରବାସୀଙ୍କର ଅଛି। ସେଥିପାଇଁ ଏ ବିପୁଳ ଜନମତ ଜନାଦେଶ ଦେଇଛନ୍ତି ପଦ୍ମପୁରବାସୀ।
ଯଦି ଦେଖିବା ଧାମନଗର ଆଉ ପଦ୍ମପୁର।
ଓଡ଼ିଶାରେ ବିଜୁ ଜନତା ଦଳ କେବଳ ଉପକୂଳର ଦଳ ନୁହେଁ, ମଧ୍ୟ ଓଡ଼ିଶାର, ଉତ୍ତର ଓଡ଼ିଶାର, ଦକ୍ଷିଣ ଓଡ଼ିଶାର, ପଶ୍ଚିମ ଓଡ଼ିଶାର ସମସ୍ତଙ୍କର ପ୍ରିୟ ଦଳ ଏବଂ ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।